ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓ ବନାମା ଆମର କାଇନମାଷ୍ଟର ଆପ୍ସ ୟୁଜ୍ କରିକିରି। ଚାଲ, ବିନା ଟାଇମ୍ ୱେଷ୍ଟ କରିକିରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହଲା ତ ଓପନ୍ କରିନେବେ କାଇନମାଷ୍ଟର। ଦେଖିପାରୁଥିବେ, କାଇନମାଷ୍ଟର ଓପନ୍ ହେଇସାରିଲା ପରେ ଇ ଟାଇପ୍ର ଇଣ୍ଟରଫେସ୍ ବା ଇ ଟାଇପ୍ର ଇଣ୍ଟରଫେସ୍ ସାରିଲା ପରେ କ୍ରିଏଟ୍ ନ୍ୟୁ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା ପରେ ଦେଖିପାରୁଥିବେ, 9:16 ରେସିଓକେ ଟ୍ୟାପ୍ କରିଦେବେ। ଟ୍ୟାପ୍ କରି ସାରିଲା ପରେ ଫୁଲ୍ ସ୍କ୍ରିନ୍କେ ଟ୍ୟାପ୍ କରିବେ ଆଉ ନେକ୍ସଟ କ୍ଲିକ୍ କରିଦେବେ। ନେକ୍ସଟ କ୍ଲିକ୍ କରିସାରିଲା ପରେ ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ନେଇଯିବେ, ଇମେଜ୍ ଠାନେ ଆସିବେ ଆଉ ବ୍ଲାକ୍ କଲର୍ର ଦେଖିପାରୁଥିବେ, ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ଖାଲି 2 ସେକେଣ୍ଡ ରହିବାର କଥା। ଆଉ ଏଇ ସାଇଡ଼୍ କଇଁଚି ଠାନେ ଆସିବେ ଆଉ କାଟିଦେବେ। ଆଉ ଡିସ୍କ୍ରିପ୍ସନ୍ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଥିବା, ସେଟା ଆନି ପଲାବେ, ଡାଉନଲୋଡ଼ କରିଦେବେ। ଆଉ ମିଡ଼ିଆ ଠାନିକେ ଯିବେ, ଲେୟାର ଠାନିକେ ଯିବେ ଆଉ ମିଡ଼ିଆ ଠାନିକେ ଯିବେ ଆଉ ଡିସ୍କ୍ରିପ୍ସନ୍ ଗୋଟେ ଭିଡ଼ିଓ ଥିବା, ସେଟା ଡାଉନଲୋଡ଼ କରିଦେବେ, ଯେନ୍ଟା ଏ ଭିଡ଼ିଓଟା ଏଇଟା। ଏଇଟା ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ଦେଖିପାରୁଥିବେ, ଏଇଟା ଅଛି ଆମର 3 ସେକେଣ୍ଡ, 2 ସେକେଣ୍ଡ ତ ଅଛି। ଆଉ ଇଆଡ଼େ ଯେନ୍ ଅଗଲି ଅଛି, ଏଇଟା କାଟିଦେବେ। ବ୍ଲାକ୍ଟାକେ କଇଁଚି ଠାନେ ଅପସନ୍ ଠାନିକେ ଆସିବେ ଆଉ କାଟିଦେବେ। କାଟିଦେଇ ସାରିଲା ପରେ ଦେଖିପାରୁଥିବେ, ଗ୍ରୀନ୍ ସ୍କ୍ରିନ୍ ଅଛି। ତଲକେ ଆସିବେ ଆଉ କ୍ରୋମା କି ଠାନିକେ ଆସିବେ ଆଉ ଏନେବଲ୍ କରିଦେବେ। ଏନେବଲ୍ କରିସାରିଲା ପରେ ପାସ୍ ଚିହ୍ନ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଲେୟାର ଠାନ୍ ଯିବେ, ମିଡ଼ିଆ ଠାନ୍ ଯିବେ ଆଉ ଆପଣଙ୍କର ଯେନ୍ ଫଟୋକେ ଷ୍ଟାଟସ୍ ଭିଡ଼ିଓ ବନାବା ଚାହୁଁଥିବେ, ସେ ଫଟୋକେ ଆନି ପଲାବେ, ସିଲେକ୍ଟ କରିଦେବେ। ଯେନ୍ଟା ମୁଇଁ ଇ ଫଟୋ ମୋର ବନାବା ଚାହୁଁଛେ, ମୁଇଁ ଇ ଫଟୋକେ ଦେଖିପାରୁଥିବେ, ଇ ଫଟୋ ଅଛି, ଏଇଟାକେ ଟିକେ ଜୁମ୍ କରିବେ ଆଉ ଥ୍ରୀ ଡଟ୍ ଦେଖିପାରୁଥିବେ, ଥ୍ରୀ ଡଟ୍ ଠାନିକେ ଟ୍ୟାପ୍ କରିବେ ଆଉ ସେଣ୍ଡ ଟୁ ବ୍ୟାକ୍ କରିଦେବେ। ଆଉ ଦେଖିପାରୁଥିବେ, ୱାନ୍ ଯେନ୍ ଠାନ୍ ଅଛି, ୱାନ୍ ଠାନେ ଟିକେ ଏଇ ଟାଇପ୍ର ଆଡ଼ଜଷ୍ଟ କରିଦେବେ। ଦେଖିପାରୁଥିବେ, ମୁଇଁ ଆଡ଼ଜଷ୍ଟ କରିଦେନି। ଆଉ ଏ ଫଟୋକେ କାଟିଦେବେ। ୱାନ୍ ତକ୍ ଆସିବେ ଆଉ ଟିକେ ଆଡ଼ଜଷ୍ଟ କରି କରି କାଟିଦେବେ। ଦେଖିପାରୁଥିବେ, ଏ କଇଁଚି ଅପସନ୍ଟା ଆସିବେ ଆଉ କାଟିଦେବେ। ସେକେଣ୍ଡ ଲେୟାର ଠାନ୍ ଯିବେ, ମିଡ଼ିଆ ଠାନ୍ ଯିବେ ଆଉ ଫେର୍ ଗୋଟେ ଫଟୋକେ ସିଲେକ୍ଟ କରିନେବେ, ଯେନ୍ ଫଟୋ ମୁଇଁ ମୋଟା ସିଲେକ୍ଟ ମୁଇଁ କରିଦେଉଛେ, ଦେଖିପାରୁଥିବେ। ଆଉ ଏଇ ଫଟୋ ଟିକେ ଜୁମ୍ କରିଦେବେ ଆଉ ଥ୍ରୀ ଡଟ୍ ଠାନ୍କେ ଯିବେ ଆଉ ସେଣ୍ଡ ଟୁ ବ୍ୟାକ୍ କରିଦେବେ। ଦେଖିପାରୁଥିବେ, 2 ନମ୍ବର ଠାନ୍ ଆସିବା, 2 ନମ୍ବର ଆସିଛି ଆଉ ହଁ, 2 ନମ୍ବରଟା ଆସିବା ଆଉ ଫେର୍ କଇଁଚି ଠାନ୍ ଯିବେ ଆଉ କାଟିଦେବେ, ଭଲସେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଫେର୍ ଲେୟାର ଠାନ୍ ଯିବେ, ଫେର୍ ମିଡ଼ିଆ ଠାନ୍ ଯିବେ ଆଉ ଗୋଟେ ଫଟୋକେ ସିଲେକ୍ଟ କରିନେବେ, ଯେନ୍ ଫଟୋ ମୁଇଁ ଏଇଟା ସିଲେକ୍ଟ କରିନେଉଛେ। ଦେଖିପାରୁଥିବେ, ମୁଁ ଏ ଫଟୋକେ ମୁଇଁ ସିଲେକ୍ଟ କରିନେଉଛେ। ସେଟ୍ କରିସାରିଲା ଫେର୍ ଏଇ ଟାଇପ୍ର ଜୁମ୍ କରିଦେବେ ଟିକେ ଆଉ ତଲକେ ଫେର୍ ଥ୍ରୀ ଡଟ୍ ଠାନ୍କେ ଆସିବେ ଆଉ ସେଣ୍ଡ ଟୁ ବ୍ୟାକ୍ କରିଦେବେ। ସେଣ୍ଡ ଟୁ ବ୍ୟାକ୍ କରିସାରିଲା ପରେ ଦେଖିପାରୁଥିବେ, ଏଇ ଟାଇପ୍ର ଆଡ଼ଜଷ୍ଟ କରିଦେବେ ଫଟୋକେ। ଦେଖିପାରୁଥିବେ, ଆଡ଼ଜଷ୍ଟ କରିଦେଇ ସାରିଲା ପରେ, ଏଇ ଟାଇପ୍ର ଆଡ଼ଜଷ୍ଟ କରିଦେଇ ସାରିଲା ପରେ ଏଇ ଫଟୋ ଯେନ୍ ଅଧା ଅଗଲି ହେଉଛି, ଏଇଟା କଇଁଚି ଅପସନ୍ ଯିବ ଆଉ କାଟିଦେବେ। ଦେଖିପାରୁଥିବେ, କାଟିଦେଲି ମୁଇଁ। କାଟିଦେଇ ସାରିଲା ପରେ ଦେଖିଦେବ ଭିଡ଼ିଓ କେନ୍ ଟାଇପ୍ର ହେଉଛି ଟିକେ। ଦେଖିପାରୁଥିବେ, 2 ନମ୍ବର ଠାନ୍ ଯେନ୍ 2 ଲେଖା ହେଇଛେ, ଏଇ ଫଟୋ ଟିକେ ଭଲସେ ମ୍ୟାଚିଂ ନି ହେବାର୍। ଦେଖିପାରୁଥିବେ, ଏଇ ଟାଇପ୍ର ମ୍ୟାଚିଂ କରିଦେବେ, ଟିକେ ଭଲସେ ମ୍ୟାଚିଂ କରିଦେଉଛେ ମୁଇଁ। ମ୍ୟାଚିଂ ହେଇସାରିଲା ପରେ ଦେଖିପାରୁଥିବେ, ଫିର୍ ମିଡ଼ିଆ ଅପସନ୍ ଠାନ୍କେ ଯିବେ ଆଉ ଯେନ୍ ଯେନ୍ ଫଟୋକେ ଆପଣ ଷ୍ଟାଟସ୍ ଭିଡ଼ିଓ ବନାବାକୁ ଚାହୁଁଥିବେ, ସେ ଫଟୋକେ ସିଲେକ୍ଟ କରିନେବେ। ମୋରଟା ମୁଇଁ ସିଲେକ୍ଟ କରିନେଉଛେ, ଦେଖିପାରୁଥିବେ, ସିଲେକ୍ଟ କରିନେଉଛେ। ଦେଖିପାରୁଥିବେ, ସବୁ ଫଟୋକେ ମୁଇଁ ସିଲେକ୍ଟ କରିନେନି। ଚାରିଟା ଫଟୋ କି ପାଞ୍ଚଟା ଫଟୋ ଏକା ଲାଗ୍ବା ଏଇଖିନ୍ ଏଇ ଭିଡ଼ିଓରେ ଏକା। ପାଞ୍ଚଟା ଭିଡ଼ିଓ ଲାଗିଯିବା ଏଇ ଫଟୋ, ଏଇ ଷ୍ଟାଟସ୍ ଭିଡ଼ିଓରେ। ଦେଖିପାରୁଥିବେ, ଏଇ ଟାଇପ୍ର ଟିକେ ଜୁମ୍ କରିଦେବେ, ଛୋଟ କରିଦେବେ। ଛୋଟ କରିସାରିଲା ପରେ ଦେଖିପାରୁଥିବେ, ତମ ନିଜର ଫଟୋକେ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା ପରେ କ୍ଲିପ୍ ଗ୍ରାଫିକ୍ ଠାନ୍ ଯିବେ ଆଉ ଗେଟ୍ ମୋଡ୍ ଠାନ୍କେ ଯାଇକରି ଆନିମେସନ୍ ଯେନ୍ ଅଛି, ଏଇଟାକେ ଦେଖିପାରୁଥିବେ, ଆନିମେସନ୍ ଅଛି, ଟିକେ ଇ ଟାଇପ୍ର ଆସବା। ଆନିମେସନ୍ ଠାନ୍କେ ଆସିବେ ଆଉ ଇନ୍ ଆନିମେସନ୍କେ ଇନଷ୍ଟଲ୍ କରିଦେବେ, ଯେନ୍ଟାକି ତା ମୋରଟା ଅଲରେଡ଼ି ଇନଷ୍ଟଲ୍ ଅଛେ, ମୁଇଁ ଇନଷ୍ଟଲ୍ ନାଇଁ କରେନ। ତାପରେ ବ୍ୟାକ୍ ପଲେଇ ଆସିବେ ଆଉ ବ୍ୟାକ୍ ପଲେଇ ଆସିକରି ଇନ୍ ଆନିମେସନ୍ର 0.5 ଲେଖା ହେଇଛି, ଏଇଟା ପହିଲାଟା ନେଇଯିବେ, ସବୁ ଫଟୋ ଲଗେଇଦେବେ। 0.5 ଲେଖା ହେଇଛି, ଫେର୍ ଟ୍ୟାପ୍ କରିବେ, ସବୁ ଫଟୋକେ ଟ୍ୟାପ୍ କରିବେ, କ୍ଲିପ୍ ଗ୍ରାଫିକ୍ ଠାନ୍ ଯିବେ ଆଉ ଇନ୍ ଆନିମେସନ୍ ଲେଖା ହେଇଛି, 06 ଦେଇଦେବେ। 05, 06, 05, 06, ଏଇ ଟାଇପ୍ର ସବୁ ଫଟୋକେ ଲଗେଇଦେବେ। ଦେଖିପାରୁଥିବେ, ମୁଇଁ ଲଗେଇ ଦେଉଛେ 05, 06। ଇନ୍ ଆନିମେସନ୍ର ସବୁ ଲାଗ୍ବା 05, 06 ଖାଲି। ଦେଖିପାରୁଥିବେ, 05, 06 ହେଇସାରିଲା ପରେ ଦେଖିପାରୁଥିବେ କି ହେଇସାରିଲା ପରେ ଅଡ଼ିଓ ଠାନ୍କେ ଯିବେ ଆଉ ଯେନ୍ ଦିଲ୍ କା କରାର ଆମର ଯେନ୍ ଫେମସ୍ ଇହାଦେ ଟ୍ରେଣ୍ଡିଂ ଚାଲୁଛେ ଏ ଗୀତଟା, ହେଟାକେ ନେଇଯିବେ, ଯେନ୍ଟା ମୁଇଁ ନେଇଯାଉଛେ। ଦେଖିପାରୁଥିବେ, ଏଇଟା ମୁଇଁ ନେଇଯାଉଛେ। ଦେଖିପାରୁଥିବେ, ଏଇଟାକେ ପ୍ଲସ୍ ମାରିଦେବେ ଆଉ ହେଟା କରିଦେବେ। ହେଟା କରିସାରିଲା ପରେ ଦେଖିପାରୁଥିବେ, ଭିଡ଼ିଓଟା ଟିକେ ଆମେ ଚଲେଇଦେମା କି କେନ୍ ଟାଇପ୍ର ହେଇଛେ ଯେ ଦେଖିଦେମା ଟିକେ।
ଦେଖିପାରୁଥିବେ, ଏଇଟା ବି ଆସବା। ତାପରେ ଦେଖିପାରୁଥିବେ କି ଭିଡ଼ିଓଟା ଟିକେ ଜଷ୍ଟ ବିଟ୍ ସାଙ୍ଗେ ହେଇନି ପାରବାର୍, ଟିକେ ଭଲସେ କରିଦେବେ। ଏଇଟା ବି ଆସବା। ତାପରେ କଇଁଚି ଅପସନ୍ ଆଣିକି ଆସିବେ ଆଉ ଟ୍ରିମ୍ ଟୁ ରାଇଟ୍ ଅଫ୍ କାଟିଦେବେ। ସବୁ ଫଟୋ ଟିକେ ଟିକେ କାଟିଦେବେ। ଲାଷ୍ଟ ଆଡ଼େ ଟିକେ ଶୁନି ଶୁନି କରି କାଟିଦେବେ। ଦେଖିପାରୁଥିବେ, ସବୁ ଫଟୋ ଟିକେ ଟିକେ କାଟିଦେବେ। ଲାଷ୍ଟ ଟାଇମ୍ରେ ଯେତେ ଫଟୋ ଅଛି ସବୁକେ ଟିକେ ଟିକେ କାଟିଦେବେ। କଇଁଚି ଅପସନ୍ ଯିବ, ମୁଇଁ ସବୁ ଫଟୋ କାଟି ଦେଉଛେ ଏକା। ଦେଖିପାରୁଥିବେ, କାଟି ଦେଇ ସାରିଲା ଏକା ବିଟ୍ ଏକା ଭଲସେ ହେଇଯିବା। ଦେଖିପାରୁଥିବେ, ହେଇସାରିଲା ପରେ ଫେର୍ ଲେୟାର୍ ଠାନିକେ ଯିବେ ଆଉ ଲେୟାର୍ ଠାନିକେ ଯିବେ ଆଉ ମିଡ଼ିଆ ଠାନିକେ ଟ୍ୟାପ୍ କରିବେ ଆଉ ଡିସ୍କ୍ରିପ୍ସନ୍ ଗୋଟେ ଟେମ୍ପଲେଟ୍ ମିଳିଥିବା, ସେଟାକେ ଡାଉନଲୋଡ଼ କରି କରି ଏଠି ଆଡ଼୍ କରିଦେବେ। ଦେଖିପାରୁଥିବେ, ଇ ଟେମ୍ପଲେଟ୍ ଭିଡ଼ିଓ ଯେନ୍ଟାକି ଆଡ଼୍ କରିସାରିଲା ପରେ ତଲକେ ଆସିବେ, ବ୍ଲେଣ୍ଡିଂ ଠାନିକେ ଆସିବେ ଆଉ ସ୍କ୍ରିନ୍ କରିଦେବେ ଆଉ ଏଇଟାକେ ଫୁଲ୍ ସ୍କ୍ରିନ୍ ଠାନିକେ ଆସିଯିବ, ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ଦେଖିଦେମା କି ଆମର ଭିଡ଼ିଓଟା ଏକା, ଆମର ଭିଡ଼ିଓ ବହୁତ ଜଲ୍ଦି ଏକା ବହୁତ କମ୍ ସମୟରେ ଆମର ଭିଡ଼ିଓଟା ରେଡ଼ି ହେଇଗଲା। ଦେଖିଦେମା ଭିଡ଼ିଓଟା।
One, two, three.
ଦେଖିପାରୁଥିବେ କି ଆମର ଭିଡ଼ିଓଟା ଏକା ରେଡ଼ି ହେଇଗଲାନ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ ଟିକେ କରିଦିଉନ୍ ଆଉ କେନ୍ତା ଲାଇକ୍ କମେଣ୍ଟ କରିଦିଉନ୍। ଆଇଲେ ଏତ୍କି, ଫେର୍ ମିଲମା ନେକ୍ସଟ ଭିଡ଼ିଓକେ। ଦେଖିପାରୁଥିବେ, ତୀର ଚିହ୍ନ ଅଛି, ଏଟାକେ ଟ୍ୟାପ୍ କରିବେ ଆଉ ପଲେଇ ଆସିବେ, 1080 ଠାନେ ପଲେଇ ଆସିବେ ଆଉ 30 ଫ୍ରେମ୍ ରଖିବେ ଆଉ ଏକ୍ସପୋର୍ଟ କରିଦେବେ।